ଅଭିଯୋଗ ପରେ ବି ସମବାୟ ସମିତି ନିର୍ବାଚନ ପାଇଁ ପୁନର୍ବାର ନାମାଙ୍କନ ପତ୍ର ପ୍ରକ୍ରିୟା ବିରୋଧରେ ଧାରଣା। ଏହାକୁ ବିରୋଧ କରି ସମିତି ଆଗରେ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। ଭଦ୍ରକ ଜିଲ୍ଲା ଏରେଇଁ ସେବା ସମବାୟ ସମିତି ନିର୍ବାଚନ ନେଇ ଦେଖାଦେଇଛି ବିବାଦ। ସମବାୟ ସମିତି ନିର୍ବାଚନ ପାଇଁ ଭୋଟର ତାଲିକାରେ ଚଞ୍ଚକତା ଅଭିଯୋଗ ହୋଇଛି। ସମବାୟ ସମିତିର ସଦସ୍ୟ ଥାଇ ମଧ୍ୟ ଭୋଟର ତାଲିକାରେ ନାମ ନଥିବା ଅଭିଯୋଗ କରିଛନ୍ତି ଶତାଧିକ ଚାଷୀ। ଏଥିସହ ଏରେଇଁ ସମବାୟ ସମିତିରେ ବିଭିନ୍ନ ପ୍ରକାର ଅନିୟମିତତା ହୋଇଥିବା ଅଭିଯୋଗ କରି ପୂର୍ବରୁ ଚାଷୀ ପ୍ରତିବାଦ କରିଥିଲେ। ଫଳରେ ନାମାଙ୍କନ ପ୍ରକ୍ରିୟାକୁ ସାମୟିକ ଭାବେ ବନ୍ଦ ରଖାଯାଇ ଆଜି ପୁନର୍ବାର ନାମାଙ୍କନ ପତ୍ର ଦାଖଲ କରାଯାଉଛି, ଯାହାକୁ ଘୋର ବିରୋଧ କରିଛନ୍ତି ଶତାଧିକ ଚାଷୀ। ଏନେଇ ହାଇକୋର୍ଟରେ ଏକ ପିଟିସନ ଦାଖଲ ହୋଇଛି, ଯାହାର ଶୁଣାଣି ଜୁନ 7 ତାରିଖ ଦିନ ରହିଥିବା ବେଳେ ନିର୍ବାଚନ ବନ୍ଦ କରିବା ସହ ଭୋଟର ତାଲିକା ସଂଶୋଧନ ପାଇଁ ଦାବି କରିଛନ୍ତି ଚାଷୀ। ଅପରପକ୍ଷେ ଧାରଣାସ୍ଥଳରେ ଉତ୍ତେଜନାକୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।